ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ନ୍ୟୁଜ୍ ପେପର ବିଷୟରେ ଡିସ୍କସନ୍ କରିବା ଏବଂ ଲାଷ୍ଟରେ ଆମେ କିଛି ଏମସିକ୍ୟୁ କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିବା। ଯଦି ଜିକେ ସିଲାବସରେ ଦିଆଯାଇଛି ବା ଫ୍ରିଡମ୍ ଷ୍ଟ୍ରଗଲ୍ ସିଲାବସରେ ଦିଆଯାଇଛି, ତାହେଲେ ଏଠାରୁ କ୍ୱେଶ୍ଚନ୍ ଆସୁଛି ଜିକେରେ ବା ଫ୍ରିଡମ୍ ଷ୍ଟ୍ରଗଲରୁ ମଧ୍ୟ ହିଷ୍ଟ୍ରିରେ କ୍ୱେଶ୍ଚନ୍ ଆସୁଛି। ଫ୍ରିଡମ୍ ଷ୍ଟ୍ରଗଲରେ ଆମ ନ୍ୟୁଜ୍ ପେପରର ଭୂମିକା ଅଧିକ ଥିଲା ଏବଂ ବିଇଡି ଏକ୍ଜାମ୍ ଦେଉଛନ୍ତି ତାହେଲେ ବା ବିଇଡି, ଓଏସଟିଇଟି, ଓଟିଇଟି ବା ଅନ୍ୟ କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ପ୍ରିଭିୟସରେ କ୍ୱେଶ୍ଚନ୍ ଆସିଛି। ବିଇଡି ଏକ୍ଜାମ୍ 2021ରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଛି, ଆପଣ ଦେଖିପାରିବେ। ଏବଂ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ନ୍ୟୁଜ୍ ପେପର ଗୋଟେ କ୍ୱେଶ୍ଚନ୍ ଆସୁଛି, କାହିଁକିନା ଏହା ଆମ ଫ୍ରିଡମ୍ ଷ୍ଟ୍ରଗଲରେ ଅଧିକ ଯୋଗଦାନ ଦେଇଛି ଏବଂ ତାହାର ଭୂମିକା ଅଧିକ ଅଛି, ସେଥିପାଇଁ। The first newspaper in India was publish on 29 January 1780 ମସିହାରେ। ଅର୍ଥାତ୍ କେବେ ଫାଷ୍ଟ ନ୍ୟୁଜ୍ ପେପର ତିଆରି କରାଯାଇଥିଲା? 1780 ମସିହାରେ, 29 ଜାନୁଆରୀ 1780 ମସିହାରେ ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏବଂ ଏହାର ନାମ କ'ଣ ଥିଲା? ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ଥିଲା ଏବଂ ଏହାକୁ କଲିକତା ଜେନେରାଲ ମଧ୍ୟ କୁହାଯାଏ ବା ଏହାକୁ ହିକି ଗେଜେଟ୍ ମଧ୍ୟ କୁହାଯାଏ। ଏହାକୁ କଲିକତା ଜେନେରାଲ ଏବଂ ହିକି ଗେଜେଟ୍ ମଧ୍ୟ କୁହାଯାଏ। କିଏ ତିଆରି କରିଥିଲେ? ଜେମ୍ସ ଅଗଷ୍ଟ ହିକି। ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା। ଏହା ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ହେଉଛି ପ୍ରଥମ ନ୍ୟୁଜ୍ ପେପର। ଜେମ୍ସ ଅଗଷ୍ଟ ହିକି ଏହାର ପବ୍ଲିସର ଅଟନ୍ତି ଏବଂ ଏହା କେବେ? 29 ଜାନୁଆରୀ 1780 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏହାକୁ ହିକି ଗେଜେଟ୍ ମଧ୍ୟ କୁହାଯାଏ ବା କଲିକତା ଜେନେରାଲ ମଧ୍ୟ କୁହାଯାଏ। ତାପରେ ରାଜା ରାମମୋହନ ରାୟ, a social reformer, recognize the power of newspaper and started a Bengali newspaper, Sambad Kaumudi, in 1822। ରାଜା ରାମମୋହନ ରାୟ କ'ଣ କରିଲେ? ନ୍ୟୁଜ୍ ପେପର ବିଷୟରେ ଜାଣିଲେ, ତାହାର ପାୱାର ବିଷୟରେ ଏବଂ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର କିଏ ତିଆରି କରିଥିଲେ? ରାଜା ରାମମୋହନ ରାୟ ତିଆରି କରିଥିଲେ 1822 ମସିହାରେ। ଏବଂ ପର୍ସିଆନ ନ୍ୟୁଜ୍ ପେପର ମିରାଟୁଲ ଆକବର, ଏହା ମଧ୍ୟ 1822 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏବଂ 1857 ମସିହାକୁ year of emergence of journalism ମଧ୍ୟ କୁହାଯାଏ ଆମ ଦେଶରେ। 1868 ମସିହାରେ ଅମୃତ ବଜାର ପତ୍ରିକା was started by two brother, Sisir Kumar Ghosh and Motilal Ghosh. ଏହି କ୍ୱେଶ୍ଚନଟି ଆସିଥିଲା 2021 ମସିହା ବିଇଡିରେ ଫ୍ରିଡମ୍ ଷ୍ଟ୍ରଗଲରୁ। 1868 ମସିହାରେ ଅମୃତ ବଜାର ପତ୍ରିକା was started by two brother, Sisir Kumar Ghosh ଏବଂ ମୋତିଲାଲ ଘୋଷ। ମୋତିଲାଲ ଘୋଷ ଏବଂ ଶିଶିର କୁମାର ଘୋଷ କୋଉଟା ତିଆରି କରିଥିଲେ? ଅମୃତ ବଜାର ପତ୍ରିକାକୁ ତିଆରି କରିଥିଲେ 1868 ମସିହାରେ। ବିଇଡି ଏକ୍ଜାମ 2021 ମସିହାରେ ଏହି କ୍ୱେଶ୍ଚନଟି ଆସିଛି ଫ୍ରିଡମ୍ ଷ୍ଟ୍ରଗଲରୁ। Bal Gangadhar Tilak started Kesari and Maratha newspaper. ବାଲ ଗଙ୍ଗାଧର ତିଲକ କୋଉଟା ଷ୍ଟାର୍ଟ କରିଥିଲେ? କେଶରୀ ଏବଂ ମରାଠା ନ୍ୟୁଜ୍ ପେପରକୁ ଷ୍ଟାର୍ଟ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଷ୍ଟାର୍ଟ କରିଥିଲେ ୟଙ୍ଗ ଇଣ୍ଡିଆ, ନବଜୀବନ ଏବଂ ଜବାହରଲାଲ ନେହେରୁ ଷ୍ଟାର୍ଟ କରିଥିଲେ ନ୍ୟାସନାଲ ହେରାଲ୍ଡ। ଏବଂ କିଛି ସୋସାଇଟି ମଧ୍ୟ ତିଆରି କରାଯାଇଥିଲା ଆମ ଫ୍ରିଡମ୍ ଷ୍ଟ୍ରଗଲ ପାଇଁ। ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ତିଆରି କରିଥିଲେ ଦ୍ୱାରକାନାଥ ଟାଗୋର, British India Society William Adam, Servant of India Society Gopal Krishna Gokhale. ଏଠାରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଫ୍ରିଡମ୍ ଷ୍ଟ୍ରଗଲରେ, ଫ୍ରିଡମ୍ ଷ୍ଟ୍ରଗଲ ଯାହା ମଧ୍ୟ ନ୍ୟୁଜ୍ ପେପର ଅଛି। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଦେଖିବା ଡିଟେଲ୍ସ, କିଏ କେଉଁଟା ତିଆରି କରିଥିଲେ। 1780 ମସିହାରେ ବେଙ୍ଗାଲ ଗେଜେଟ୍ ତିଆରି କରିଥିଲେ, ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା କରାଯାଇଥିଲା। 1819 ମସିହାରେ ସମ୍ବାଦ କୌମୁଦୀ ରାଜା ରାମମୋହନ ରାୟ। 1822 ମସିହାରେ ମିରାଟୁଲ ଆକବର ରାଜା ରାମମୋହନ ରାୟଙ୍କ ଦ୍ୱାରା କରାଯାଇଥିଲା। 1854 ମସିହାରେ ରୋଷ୍ଟ ଗୋପ୍ତର ଦାଦାଭାଇ ନାରୋଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। 1858 ମସିହାରେ ସୋମ ପ୍ରକାଶ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା କରାଯାଇଥିଲା। 1862 ମସିହାରେ ଇଣ୍ଡିଆନ ମିରର ଦେବେନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା କରାଯାଇଥିଲା ଏବଂ 1868 ମସିହାରେ ଅମୃତ ବଜାର ପତ୍ରିକା ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷଙ୍କ ଦ୍ୱାରା କରାଯାଇଥିଲା। 1871 ମସିହାରେ ତାହିବୁଲ ଆଲ ହକ୍, ଏହା କରିଥିଲେ ସାର୍ ସୈୟଦ ଅହମଦ ଖାନ। 1878 ମସିହାରେ ଦ ହିନ୍ଦୁ କରିଥିଲେ ଜିଏସ୍ ଆୟର ଏବଂ 1881 ମସିହାରେ କେଶରୀ କରିଥିଲେ ବାଲ ଗଙ୍ଗାଧର ତିଲକ। ଏହି କେଶରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 1888 ମସିହାରେ ସୁଧାରକ କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। 1892 ମସିହାରେ ହିନ୍ଦ ପେଟ୍ରିଏଟ୍ କରିଥିଲେ ଗିରୀଶ ଚନ୍ଦ୍ର ଘୋଷ କରିଥିଲେ ଏବଂ 1896 ମସିହାରେ ପ୍ରବୁଦ୍ଧ ଭାରତ କରିଥିଲେ ସ୍ୱାମୀ ବିବେକାନନ୍ଦ। 1899 ମସିହାରେ ଉଦ୍ବୋଧନା କରିଥିଲେ ସ୍ୱାମୀ ବିବେକାନନ୍ଦ। 1902, 1903 ମସିହାରେ ଇଣ୍ଡିଆନ୍ ଓପିନିଅନ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା। 1905 ମସିହାରେ ବନ୍ଦେ ମାତରମ୍ ଅରବି ଅରବିନ୍ଦ ଘୋଷଙ୍କ ଦ୍ୱାରା। 1910 ମସିହାରେ ବମ୍ବେ କ୍ରୋନିକାଲ ଫିରୋଜ ଶାହ ମେହତାଙ୍କ ଦ୍ୱାରା। 1911 ମସିହାରେ କମରେଡ୍ ମୌଲାନା ମହମ୍ମଦ ଅଲିଙ୍କ ଦ୍ୱାରା। 1912 ମସିହାରେ ଆଲବାକ ଅବୁଲ କାଲାମ ଆଜାଦଙ୍କ ଦ୍ୱାରା କରାଯାଇଥିଲା ଏବଂ 1914 ମସିହାରେ ନ୍ୟୁ ଇଣ୍ଡିଆ ଆନି ବେସାନ୍ତ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ। 1919 ମସିହାରେ ଇଣ୍ଡିପେଣ୍ଡେଣ୍ଟ ମୋତିଲାଲ ନେହେରୁଙ୍କ ଦ୍ୱାରା। 1920 ମସିହାରେ ମୁକ ନାୟକ ବି ଆର୍ ଆମ୍ବେଦକରଙ୍କ ଦ୍ୱାରା। 1929 ମସିହାରେ ନବଜୀବନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। 1932 ମସିହାରେ ହରିଜନ ମହାତ୍ମା ଗାନ୍ଧୀ ତିଆରି କରିଥିଲେ। 1936 ମସିହାରେ ହିନ୍ଦୁସ୍ତାନ ଦୈନିକ, ଏହା ଏମ୍ ଏମ୍ ମାଲବିଆ, ମଦନ ମୋହନ ମାଲବିଆଙ୍କ ଦ୍ୱାରା କରାଯାଇଥିଲା। ତ ଏହା ଥିଲା ନ୍ୟୁଜ୍ ପେପର ବିଷୟରେ। ଆମେ ଏବେ ବର୍ତ୍ତମାନ ଏହାର ଆସୁଥିବା କିଛି ଏମସିକ୍ୟୁ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା, କିଛି କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିବା। Which of the following is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କୋଉଟା ଅଟେ? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଇଣ୍ଡିଆର ପ୍ରଥମ news paper Bengal gazette. Next question ଦେଖିବା। Who was the founder of newspaper Utkal Deepika? Utkal Deepika ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଏବଂ ଏହାର ଫାଉଣ୍ଡର କିଏ ଅଟନ୍ତି? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଏହାର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the first newspaper of India? First newspaper India କୋଉଟା ଅଟେ? ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ହେଉଛି ପ୍ରଥମ ନ୍ୟୁଜ୍ ପେପର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Bengal Gazette? Bengal Gazette news paper founder କିଏ ଅଟନ୍ତି? James August Hicky. Next question ଦେଖିବା। Who was the founder of newspaper Indian Opinion? Indian Opinion ଏହି ନ୍ୟୁଜ୍ ପେପର ଫାଉଣ୍ଡର କିଏ ଅଟନ୍ତି? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Mook Nayak? Mook Nayak news paper founder କିଏ ଅଟନ୍ତି? ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ନ୍ୟୁଜ୍ ପେପର ମୁକ ନାୟକ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the founder of newspaper Amrit Bazar Patrika? Amrit Bazar ପତ୍ରିକାର ତାର ଫାଉଣ୍ଡର କିଏ ଅଟନ୍ତି? ବିଇଡି ଏକ୍ଜାମ 2021ରେ ଏହି କ୍ୱେଶ୍ଚନଟି ଆସିଥିଲା। ତାର ଫାଉଣ୍ଡର ହେଉଛନ୍ତି ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। ତେଣୁ ଏହାର ସଠିକ ଆନ୍ସର କ'ଣ ହେବ? ବୋଥ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the founder of newspaper Navajivan? Navajivan news paper founder କିଏ ଅଟନ୍ତି? ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ କେଉଁ କେଉଁ ନ୍ୟୁଜ୍ ପେପର ଆପଣ ସେ ତିଆରି କରିଥିଲେ, ସାଉଥ ଆଫ୍ରିକାରେ କେଉଁଟା ତିଆରି କରିଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଇଣ୍ଡିଆରେ କେଉଁଟା ତିଆରି କରିଥିଲେ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। Who is the founder of English newspaper Bombay Chronicle? A Bombay Chronicle A news paper କିଏ ତିଆରି କରିଥିଲେ ବା କିଏ ଫାଉଣ୍ଡର ଅଟନ୍ତି? ଏକ୍ଜାମରେ ମ୍ୟାକ୍ସିମମ୍ ଆସିଥାଏ। ବମ୍ବେ କ୍ରୋନିକାଲ ଫିରୋଜ ଶାହ ମେହତାଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the founder of Servant of India Society? Servant of India Society କିଏ ତିଆରି କରିଥିଲେ? କିଏ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ ତିଆରି କରିଥିଲେ। ଏବଂ ଏହି ନ୍ୟୁଜ୍ ପେପର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଫ୍ରିଡମ୍ ଷ୍ଟ୍ରଗଲରେ ଏଠାରୁ କ୍ୱେଶ୍ଚନ ଆସୁଛି। Who was the founder of Odia newspaper Dainik Bhaskar? Odia news paper Dainik Bhaskar, ତାହାର ଫାଉଣ୍ଡର କିଏ ଅଟନ୍ତି? ରମେଶ ଚନ୍ଦ୍ର ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Kesari? Kesari news paper ତାହାର ଫାଉଣ୍ଡର କିଏ ଅଟନ୍ତି? ତାର ଫାଉଣ୍ଡର ହେଉଛି ବାଲ ଗଙ୍ଗାଧର ତିଲକ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the founder of newspaper Hindustan Times? Hindustan Time news ପେପରର ଫାଉଣ୍ଡର ହେଉଛନ୍ତି ସୁନ୍ଦର ସିଂ ଲାୟାଲପୁରୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the founder of newspaper Young India? Young India newspaper founder ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି Young India newspaper founder. Next question ଦେଖିବା। Who was the founder of newspaper Commonweal? Commonweal newspaper କିଏ ତିଆରି କରିଥିଲେ ବା ତାର ଫାଉଣ୍ଡର କିଏ ଅଟନ୍ତି? ଆନି ବେସାନ୍ତ। କମନୱେଲ୍ ଏବଂ ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆ ଏବଂ କମନୱେଲ୍ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଆନି ବେସାନ୍ତ। ଏବଂ ଆନି ବେସାନ୍ତ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ।
ଏବଂ ଆମ ଦେଶର ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନି ବେସାନ୍ତ। ଏବଂ ଆମ ଦେଶର ଯଦି ପଚରାଯାଏ, ତାହେଲେ ସରୋଜିନୀ ନାଇଡୁ, women president. The first weekly Bengali newspaper Samachar Darpan was published by? ସମାଚାର ଦର୍ପଣ କିଏ ପବ୍ଲିଶ କରିଥିଲେ? ଫାର୍ଷ୍ଟ ବେଙ୍ଗାଲୀ ନ୍ୟୁଜ୍ ପେପର ସମାଚାର ଦର୍ପଣ, ଜନ୍ କାର୍ଲ ମାର୍କ୍ସମ୍ୟାନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of Bengali newspaper Yugantar Patrika? Yugantar Patrika ଏହାର ଫାଉଣ୍ଡର କିଏ ଅଟନ୍ତି? ଏହାର ଫାଉଣ୍ଡର ହେଉଛନ୍ତି ବରେନ୍ଦ୍ର କୁମାର ଘୋଷ, ବରେନ୍ଦ୍ର କୁମାର ଘୋଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Sambad Kaumudi? Sambad Kaumudi news paper founder କିଏ ଅଟନ୍ତି? ରାଜା ରାମମୋହନ ରାୟ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Who was the founder of Odia newspaper Samaj? Odia Samaj news paper founder ହେଉଛନ୍ତି ଗୋପବନ୍ଧୁ ଦାସ। The Comrade was an English language newspaper founded by? Comrade newspaper କିଏ ତିଆରି କରିଥିଲେ? କିଏ କରିଥିଲେ? ମହମ୍ମଦ ଅଲି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Indian Mirror? Indian Mirror ଏହାର ଫାଉଣ୍ଡର କିଏ ଅଟନ୍ତି? ଦେବେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Harijan? Harijan newspaper founder ହେଉଛନ୍ତି ମହାତ୍ମା ଗାନ୍ଧୀ। Who was the founder of newspaper Bahishkrit Bharat? Bahishkrit Bharat news ପେପରର founder ହେଉଛନ୍ତି ବି.ଆର୍. ଆମ୍ବେଦକର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। Who is the founder of newspaper Banga Darshan? Banga Darshan news paper founder ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the founder of newspaper Swadesh Mitra? Swadesh Mitra news paper founder ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of newspaper Mirat-ul Akhbar? ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଅଟନ୍ତି ମିରାଟୁଲ ଆକବର, ତାହାର ଫାଉଣ୍ଡର କିଏ ଅଟନ୍ତି ବା ତାହାର ଅଥର କିଏ ଅଟନ୍ତି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you.